ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଜାଭାସ୍କ୍ରିପ୍ଟ କ୍ଲାସ୍ ଆରମ୍ଭ କରିବାକୁ ଯାଉଛୁ। ଜାଭାସ୍କ୍ରିପ୍ଟ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ HTML ର। ଏହା ଶିଖିବା ଭାରି ସହଜ। ଏହି ଭିଡ଼ିଓ କ୍ଲାସ୍ ଦ୍ୱାରା ଆମେ ତୁମକୁ ଜାଭାସ୍କ୍ରିପ୍ଟ ବେସିକରୁ ଆରମ୍ଭ କରିକି ଆଡଭାନ୍ସ ପର୍ଯ୍ୟନ୍ତ ଶିଖାଇବୁ। ଜଣେ ୱେବ୍ ଡେଭଲପର ହେବା ପାଇଁ HTML, CSS ଆଉ ଜାଭାସ୍କ୍ରିପ୍ଟ ଜାଣିଥିବା ନିହାତି ଦରକାର। ଆଉ ଜାଭାସ୍କ୍ରିପ୍ଟ ଜାଣିବା ଆଗରୁ HTML ଆଉ CSS ଯଦି ଟିକେ ଜଣାଥାଏ, ତାହେଲେ ଆମକୁ ଜାଭାସ୍କ୍ରିପ୍ଟ ଶିଖିବା ପାଇଁ ବହୁତ ସହଜ ହେଇଯାଏ। ଜାଭାସ୍କ୍ରିପ୍ଟକୁ ବ୍ରେଣ୍ଡନ ଇଚ୍ ନାମକ ଜଣେ ସଫ୍ଟୱେୟାର ଟେକ୍ନୋଲୋଜିଷ୍ଟ 1995ରେ ଆବିଷ୍କାର କରିଥିଲେ। ଜାଭାସ୍କ୍ରିପ୍ଟକୁ ଚଲେଇବା ବହୁତ ସହଜ। ଯେମିତିକି ନର୍ମାଲି ଆମେ ନୋଟପ୍ୟାଡରେ କିମ୍ବା କୌଣସି ଟେକ୍ସଟ ଏଡିଟରରେ HTML କୁ ଲେଖିକି ରନ୍ କରୁଥିଲେ, ସେଇଭଳିଆ ହିଁ HTML file ଏଥିରେ ହିଁ ଆମେ ଜାଭାସ୍କ୍ରିପ୍ଟକୁ ଲେଖିକି ରନ୍ କରିପାରିବା। ଆଉ ବହୁତ ବଢିଆ ବଢିଆ ଇଣ୍ଟରେଷ୍ଟିଂ ଜିନିଷ ଜାଭାସ୍କ୍ରିପ୍ଟ ଦ୍ୱାରା ଆମେ କରିପାରିବା। ତ ମୁଁ ଗୋଟେ ଏକ୍ସାମ୍ପଲ ଦେଖେଇବା ପାଇଁ ଚାହିଁବି, ଜାଭାସ୍କ୍ରିପ୍ଟ ଦ୍ୱାରା ଆମେ କେମିତି କଣ ସବୁ କରିପାରିବୁ। ତ ଏଇଠି ଆମେ ଗୋଟେ HTML page open କରିଛେ, ଯୋଉଠି କି କିଛି ଲେଖା ଅଛି, ଗୋଟେ ଇମେଜ ଅଛି ଆଉ ଦିଟା ବଟନ ଅଛି। ଏଇ HTML ପେଜରେ ଆମ ଜାଭାସ୍କ୍ରିପ୍ଟ ୟୁଜ ହେଇଛି। ଜାଭାସ୍କ୍ରିପ୍ଟର କାମ ଏଠି ଆମେ ଏବେ ଦେଖିପାରିବା। ଦିଟା ଯୋଉ ବଟନ ଅଛି, close the eye, open the eye। ତ ଓପେନ ଦି ଆଇ ରେ କ୍ଲିକ୍ କଲେ ଆଖି ଗୁଡା ଓପେନ ହବ ଏବଂ କ୍ଲୋଜ ଦି ଆଇ ରେ କ୍ଲିକ୍ କଲେ ଆଖି ଗୁଡା କ୍ଲୋଜ ହବ। କ୍ଲିକ୍ କରିବା ଏବେ ଓପେନ ଦି I, ଏବେ କ୍ଲୋଜ ଦି I. ତ ସେଇଭଳିଆ ଆମେ ଓପେନ ଦି I click କଲେ ଯେମିତି ଆଖି ଓପେନ ହଉଛି, କ୍ଲୋଜ ଦି I click କଲେ ଆଖି କ୍ଲୋଜ ହଉଛି। କର୍ସରକୁ ଇମେଜ ଉପରକୁ ଯଦି ବି ଆମେ ନେବା, ତାହେଲେ ଆଖି ଓପେନ ହଉଛି, କର୍ସରକୁ ଇମେଜ ବାହାରକୁ ନେଲେ ଆଖି କ୍ଲୋଜ ହଉଛି। ଇଣ୍ଟରେଷ୍ଟିଂ ନା? ଏଇଭଳିଆ ବହୁତ ଜିନିଷ ଆମେ ତିଆରି କରିପାରିବା ଜାଭାସ୍କ୍ରିପ୍ଟ ଦ୍ୱାରା। ତ ଏବେ ଗୋଟେ ବେସିକ ଫାଇଲ ବନେଇକି, ମାନେ ଫାର୍ଷ୍ଟ ନର୍ମାଲ ବେସିକ ଫାଇଲ ଗୋଟେ ବନେଇକି ଆମେ ରନ୍ କରିବା ଜାଭାସ୍କ୍ରିପ୍ଟରେ। ତ ଦେଖିବା କେମିତି କରାହଉଛି। ତ ସିମ୍ପଲ ଗୋଟେ ଟେକ୍ସଟ ଏଡିଟର ଦରକାର। ଟେକ୍ସଟ ଏଡିଟର ଆମେ ନୋଟପ୍ୟାଡ++ ନେବା। ନୋଟପ୍ୟାଡ++ ରେ ଯେମିତି HTML ଆମର ନର୍ମାଲ ଲେଖା ହୁଏ, ସେଭଳିଆ HTML ଲେଖିବା। HTML head, head end, head ଭିତରେ ଟାଇଟଲ ରହିବ ଆମର, page title, title end, JavaScript page। ଦେଇଦେବା body, ବଡିରେ ଆମେ ଲେଖିବା ଏବେ h1, my first page and first page। Save। Save କରିବା ପାଇଁ ନର୍ମାଲ କଣ୍ଟ୍ରୋଲ ଏସ୍ ଯାଇକି, ନହେଲେ ଫାଇଲକୁ ଯାଇକି ସେଭ୍ ରେ କ୍ଲିକ୍ କଲେ ଆମର ସେଭ୍ ଡାୟଲଗ ବକ୍ସ ଆସିବ। ଡେସ୍କଟପ୍ କିମ୍ବା ଆମର ଯେକୌଣସି ଲୋକେସନ ଆମେ ଚାହିଁବା ସେଭ୍ କରିବା। ମୁଁ ଏବେ ଡେସ୍କଟପରେ ସେଭ୍ କରୁଛି my javascript.html ଆମେ ସେଭ୍ କରିବା। ସେଭ୍। ଏଠି ଆମେ ଦେଖିପାରୁଥିବା HTML file ଗୋଟେ ଆମର ୱେବ୍ ପେଜ୍ ଆସିଯାଇଛି। ବର୍ତ୍ତମାନ ଏଇ ୱେବ୍ ପେଜକୁ ଓପେନ୍ କରି ଚେକ୍ କରିବା କଣ ଆସିଛି। ଏବେ ସୁଦ୍ଧା ଆମେ ଜାଭାସ୍କ୍ରିପ୍ଟ କିଛି ୟୁଜ୍ କରିନାହୁଁ। ନର୍ମାଲି HTML ଯେମିତି ଆମର କରାହୁଏ, ସେଭଳିଆ କରାହେଇଛି। ତ ଏଇଠି ଆମର ପ୍ରଥମ ଯୋଉ HTML ଫାଇଲଟା ଲେଖା ହେଇଥିବା କଥା ଆସିଯାଇଛି। ଏଠି ଆମେ ଏବେ ଗୋଟେ ବଟନ ଦେବା।
ଦେଲେ ବଟନ କ୍ଲିକ୍ କରିବା। ବଟନ ନାଁ ଦେବା ଚେଞ୍ଜ ଟେକ୍ସଟ। ଯେକୌଣସି ନାଁ ଦେଇପାରିବା। ସେଭ୍ କରିବା ଏବଂ ଏଠି ଚେକ୍ କରିବା କି ଯେ ବଟନ ଆସିଲା। ଏବେ ଆମର ଏଠି ଜାଭାସ୍କ୍ରିପ୍ଟ ୟୁଜ୍ କରିବା, ଯେମିତିକି କ୍ଲିକ୍, ଏ ଯୋଉ ଚେଞ୍ଜ ଟେକ୍ସଟ ବଟନ ଅଛି, ସେଠି କ୍ଲିକ୍ କଲେ ଏ ଲେଖା "My first JavaScript page" change ହେଇକି "Welcome to my JavaScript page" ଲେଖା ଆସିବ। ତା ପାଇଁ ଆମକୁ ଏ ଯୋଉ ହେଡିଂ 1 ଅଛି, ଏଠି ଗୋଟେ ଆଇଡି ଦେବା ପାଇଁ ପଡିବ। ID equal to h1 text। ଯେକୌଣସି ନାଁ ଲେଖିପାରିବ, ମୁଁ h1 text ଲେଖିବି। ଆମେ ଖାଲି ଟେକ୍ସଟ ଲେଖିପାରିଥାନ୍ତେ କି ହେଡିଂ ଟେକ୍ସଟ ଲେଖିପାରିଥାନ୍ତେ, ଖାଲି ହେଡିଂ ଲେଖିଦେଇପାରିଥାନ୍ତେ, କିଛି ବି ଲେଖିଦେଇପାରିଥାନ୍ତେ। ତ ୟାକୁ ଲେଖା ହେଲା। ତାପରେ ବଟନରେ ଆମେ ଗୋଟେ ଦବା କଣ ଯେ ଇଭେଣ୍ଟ ଦେବା। ଇଭେଣ୍ଟ ମାନେ ଅନ୍ କ୍ଲିକ୍ ଦେବା। ଅନ୍ କ୍ଲିକ୍, ଏହା ହଉଛି ଗୋଟେ ଇଭେଣ୍ଟ, ମାନେ କ୍ଲିକ୍ ହେଲେ ଅନ୍ କ୍ଲିକ୍। ଅନ୍ କ୍ଲିକ୍ ରେ ଦେବା କଣ କି ଯେ ଆମେ ତା କାମଟାକୁ ଡାଇରେକ୍ଟ ଏଠି ବି ଲେଖିପାରିବା କି ଯେ ସେଇ ଯୋଉ ହେଡିଂ ଟାକୁ ଅଛି ତାକୁ ଚେଞ୍ଜ କରିପାରିବୁ, ନଚେତ ଆମେ ଏଠି ଗୋଟେ କେବଳ ଫଙ୍କସନ ଦେଇଦେବା ଆଉ ଫଙ୍କସନ ଟାକୁ ଅଲଗା ଜାଗାରେ ଆମେ ଦେଖିବାକୁ କେମିତି କଣ କାମ କରିବ। ତ ଆମେ ଏବେ ପ୍ରଥମ କଣ କରିବା କି ଯେ ଡାଇରେକ୍ଟ କରିକି ଦେଖିବା। ଡାଇରେକ୍ଟ କରିବା ପାଇଁ ଏଠି ଆମକୁ ଡାଇରେକ୍ଟ ଲେଖିବା ପାଇଁ ପଡିବ କଣ କାମ କରିବ। ତ ୟାକୁ ଲେଖିବା କି ଯେ ଗୋଟେ ମେଥଡ, ଜାଭାସ୍କ୍ରିପ୍ଟର ବହୁତ ଗୁଡା ମେଥଡରୁ ଗୋଟେ ମେଥଡ ମୁଁ ଏଠି ଦଉଛି ଯେ ତା ନାଁ ହଉଛି get element by id। Get element by id ମାନେ get ମାନେ ନେବ, ଏଲିମେଣ୍ଟ କୁ ନେବ। କାହାକୁ? ଏଲିମେଣ୍ଟ ବାଇ ID। କୋଉ ଅନୁସାରେ ନେବ ନା ID ଅନୁସାରେ ନେବ। ତ ID ଆମେ କାହାକୁ ନେବା? ଏବେ ଆମେ h1 କୁ ନେବା। h1 ଯୋଉ ହେଡିଂ କୁ ନେବା, ତାକୁ ଚେଞ୍ଜ କରିବା ନା, ତାକୁ ନେବା ପ୍ରଥମେ। ତା ID କଣ ଅଛି ନା h1 text ଅଛି। h1 text ଯୋଉ ଅଛି ତା ID ଏଠି ଆମେ ବ୍ରାକେଟ ଭିତରେ ଦବା h1 text, h1 text। ଏଇଠି ଗୋଟେ ଜିନିଷ ଧ୍ୟାନ ଦେବା ଦରକାର କି ଯେ ଏଠି ଯୋଉ on click equal to ଲେଖିଛି, ମୁଁ ଡବଲ କୋଟ୍ସ ଷ୍ଟାର୍ଟ କରିଛି ଆଉ ଏଣ୍ଡ କରିଛି। ତ ଏଠି ଯୋଉ h1 text କୁ କୋଟ୍ସ ଦେଇଛି, ଏଠି ଡବଲ କୋଟ୍ସ ଲାଗିବ ନାହିଁ, ଯେହେତୁ ବାହାରେ ଡବଲ କୋଟ୍ସ ଅଛି। ତ ଏଠି ଆମେ ସିଙ୍ଗଲ କୋଟ୍ସ ଦେବା। ଏ ଯୋଉ ଅନ୍ କ୍ଲିକ୍ ର ଦେଖାଉଛି, କଟ୍ କରିନେବି। ଅନ୍ କ୍ଲିକ୍ ର ଯୋଉ ଡବଲ କୋଟ୍ସ ଅଛି, ତା ଭିତରେ ଆମେ କେବଳ ସିଙ୍ଗଲ କୋଟ୍ସ ୟୁଜ କରିପାରିବା। ତ ୟା ଭିତରେ ଆମର ଏଠି ଦରକାର ପଡୁଛି h1 text କୁ କୋଟ୍ସ ଦେବା ପାଇଁ, ତ ୟାକୁ ଆମେ ସିଙ୍ଗଲ କୋଟ୍ସ ଦେବା। ସିଙ୍ଗଲ କୋଟ୍ସ ଦେଲା ପରେ ୟାକୁ ଡଟ୍, ମାନେ ଏବେ ସେ ପାଇଗଲା get element by id h1 text, ମାନେ ସେ ପାଇଯାଇଛି, ଗେଟ୍ କରିଦେଇଛି, ନିଜ ପାଖକୁ ନେଇ ନେଇଛି କାହାକୁ? h1 text। ଏବେ ତାର ଇନର HTML କୁ ଚେଞ୍ଜ କରିବ, ତାର ଭିତରର HTML। ତା ଭିତର HTML ମାନେ ଯୋଉ ଲେଖା ହେଇଛି ଯୋଉଟା, ତା ଭିତରେ my first JavaScript page ଲେଖା ହେଇଛି। ଇନର HTML କୁ ଇକ୍ୱାଲ ଟୁ ଦେବା, ଇନର HTML କୁ ଚେଞ୍ଜ କରିବା। ଇନର HTML equal to କଣ ନା ଯେ "Welcome to my JavaScript page", full stop। ଏ ଆମେ ଦେଲେ। ଏହା କେତେବେଳକୁ କାମ କରିବ? ଯେତେବେଳକୁ ଅନ୍ କ୍ଲିକ୍ ହବ। କୋଉଠି କ୍ଲିକ୍ ହବ ନା ବଟନ ଦେଇଛେ ଆମେ। ତ ବଟନରେ କ୍ଲିକ୍ ହେଲେ କଣ ହବ ନା get element by id h1 text। Get element ମାନେ ଏଲିମେଣ୍ଟ ଟାକୁ ନେବ, ନେଲା ପରେ ଇନର ଟେକ୍ସଟ କୁ ଚେଞ୍ଜ କରିବ, inner text is equal to "Welcome to my JavaScript page"। ୟାକୁ ଆମେ ସେଭ୍ କରିକି ଏବେ ଚେକ୍ କରିବା।
ସେଭ୍ ମୁଁ କଲି। ସେଭ୍ କଲା ପରେ ବ୍ରାଉଜରକୁ ଯିବା, ବ୍ରାଉଜରରେ ରିଫ୍ରେଶ କରିବା। ରିଫ୍ରେଶ କଲା ପରେ ଏଠି ଚେଞ୍ଜ ଟେକ୍ସଟରେ କ୍ଲିକ୍ କରିବା। କ୍ଲିକ୍ କଲେ "Welcome to my JavaScript page" change ହେଇଗଲା। ଇଜି। ଦେନ୍ ଆମେ ଦେଖିବା ଏଠି, ଏଟା ତ ଆମେ ଡାଇରେକ୍ଟଲି କାମ କଲେ, ମାନେ କ୍ଲିକ୍ କଲେ ଡାଇରେକ୍ଟଲି କାମ ହେଲା। ଏଠି ଆମେ ଗୋଟେ ଫଙ୍କସନ ୟୁଜ କରିବା, କାହିଁକିନା ଏତେ ଲମ୍ବା ଆମେ ଗୋଟେ ଜାଗା ଏଠି ଲେଖିବାନି, ଫଙ୍କସନ ଗୋଟେ ୟୁଜ କରିବା। ତ ତା ପାଇଁ ଆମକୁ ଯେମିତି HTML start ହୁଏ, HTML end ହୁଏ, ସେଇଭଳି ଜାଭାସ୍କ୍ରିପ୍ଟ ଆଉ ଗୋଟେ ଜାଗାରେ ଆମେ ଫଙ୍କସନ ଲେଖିବା ପାଇଁ ଆଉ ଗୋଟେ ଜାଗା ବନେଇବା। ତା ପାଇଁ ଆଉ ମୁଁ ବଡି ଏଣ୍ଡ ପରେ ଲେଖୁଛି, HTML ଭିତରେ ଲେଖୁଛି। ସେମିତି ଆମେ ଚାହିଁଲେ ହେଡ ଭିତରେ ଲେଖିପାରିବା, ବଡି ଭିତରେ ଲେଖିପାରିବା, HTML ପୂର୍ବରୁ ଲେଖିପାରିବା, HTML ପରେ ଲେଖିପାରିବା, ଯେକୌଣସି ଜାଗାରେ ବି ଆମେ ଜାଭାସ୍କ୍ରିପ୍ଟକୁ ଲେଖିପାରିବା। କିନ୍ତୁ ଭଲ ହୁଏ ପେଜର ଏଣ୍ଡରେ ଲେଖିବା ପାଇଁ ଲେଖିଲେ ଭଲ, ଏଇ ଦୃଷ୍ଟିରୁ କି ଯେ ପେଜ ଗୁଡା ଲୋଡ ହେବା ପାଇଁ, ୱେବ ପେଜ ଲୋଡ ହେବା ପାଇଁ ଡିଲେ କରେନି, ଲେଟ୍ କରେନି। ଯଦି ଆମେ ଜାଭାସ୍କ୍ରିପ୍ଟକୁ ହେଡରେ ଲେଖିବା କିମ୍ବା HTML ପେଜ ଉପରେ ଲେଖିବା, ତାହେଲେ ଆମକୁ ପେଜ ଗୁଡାକୁ ଲୋଡ ହେବା ପାଇଁ ଟିକେ ଲେଟ୍ ଲାଗିପାରେ, କାହିଁକି ନା ଜାଭାସ୍କ୍ରିପ୍ଟ ପ୍ରଥମ ଲୋଡ ହବ, ତାପରେ ପେଜଟା ଲୋଡ ହବ। ଆଉ ଜାଭାସ୍କ୍ରିପ୍ଟକୁ ଆମେ ଯଦି ପେଜର ଲାଷ୍ଟରେ ଲେଖିବା, ତାହେଲେ ପେଜ ପ୍ରଥମ ଲୋଡ ହେଇଯିବ, ତାପରେ ଜାଭାସ୍କ୍ରିପ୍ଟ ଲୋଡ ହବ। ତ ଜାଭାସ୍କ୍ରିପ୍ଟକୁ ବି ଷ୍ଟାର୍ଟ ଆଉ ଏଣ୍ଡ କରିବା ପାଇଁ ପଡିବ। ଜାଭାସ୍କ୍ରିପ୍ଟକୁ ଷ୍ଟାର୍ଟ କରିବା ପାଇଁ ଟ୍ୟାଗ ରହିଛି ସ୍କ୍ରିପ୍ଟ, ସ୍କ୍ରିପ୍ଟ ଟ୍ୟାଗ ରହିଛି। ସ୍କ୍ରିପ୍ଟ ଟ୍ୟାଗ ଷ୍ଟାର୍ଟ ହେଲା, ସ୍କ୍ରିପ୍ଟ ଟ୍ୟାଗକୁ ଏଣ୍ଡ କରିବା। ସ୍କ୍ରିପ୍ଟ ଏଣ୍ଡ ହେଲା। ସ୍କ୍ରିପ୍ଟ ଏଣ୍ଡ ହେଲା ପରେ ୟା ଭିତରେ ଆମେ ଲେଖିବା ଯେ ଜାଭାସ୍କ୍ରିପ୍ଟ ଗୁଡ଼ା ଯାହା ଯାହା କାମ କରିବ, ୟା ଭିତରେ ଆମେ ଲେଖିବା। ତ ଏବେ ଏଠି ଗୋଟେ ଆମେ ଫଙ୍କସନ ତିଆରି କରିବା। ଫଙ୍କସନ କଣ? ଫଙ୍କସନ ମୁଁ ଲେଖିଲି, ଫଙ୍କସନ ନାଁ ଦେବି ଗୋଟେ ନା ଚେଞ୍ଜ, h1 change, h1 କିଛି ବି ନାଁ ଦେଇପାରିବି ମୁଁ, h1 change. ଆମେ ଜାଣିଥିଲେ ଯେମିତିକି ଧର ଏକ୍ସେଲ ରେ ବି ଫଙ୍କସନ ଗୁଡାକରେ ଯେମିତି ସାମ୍, ତାପରେ ବ୍ରାକେଟ ଷ୍ଟାର୍ଟ, ବ୍ରାକେଟ ଏଣ୍ଡ ଲାଗେ। ତ ଫଙ୍କସନ ତାର ନିୟମ ଅଛି କି ଯେ ଫଙ୍କସନ ନାଁ ଦେଲା ପରେ ବ୍ରାକେଟ ଷ୍ଟାର୍ଟ ଏବଂ ଏଣ୍ଡ ଲାଗିବ, ତାହେଲେ ଆମେ ଜଣାଦେବୁ ସେଟା ଗୋଟେ ଫଙ୍କସନ। ଫଙ୍କସନ ଏଇଆ h1 change, function ନାଁ ହେଲା h1 change. ଦେଖିଲେ ଆମେ ତ ଫଙ୍କସନ ଭିତରେ କଣ କାମ ହବ, ତା ପାଇଁ ଆମକୁ ବ୍ରାକେଟ ଭିତରେ ଆମକୁ ବ୍ରାକେଟକୁ ଦେବା ପାଇଁ ପଡିବ। ତ ବ୍ରାକେଟ ଭିତରେ ଆମେ ଲେଖିବା କି ଯେ ଯାହା କାମ ହବ। କେତେବେଳେ କାମଟା ହବ? ଏଇ ଫଙ୍କସନଟା ଯେତେବେଳେ ରନ୍ କରିବ, h1 change ଯେତେବେଳେ ରନ୍ କରିବ, ତ h1 change run କଲେ କଣ କାମ କରିବ ନା ଏଇ କାମଟା ହିଁ କରିବ। ତାକୁ ଆମେ ନେଇଯିବା, କଟ୍, ଏଠି ପେଷ୍ଟ, ଆଉ ଏଠି ଦେଇଦେବା ଫଙ୍କସନ। ଅନ୍ କ୍ଲିକ୍ କଲେ ଏ ଫଙ୍କସନ ସେମିକୋଲନ ଦେଲି, ମାନେ ଆମ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ସେମିକୋଲନ ମାନେ ଲାଇନର ଏଣ୍ଡ। ଏଠି ବି ମୁଁ ସେମିକୋଲନ ଦେଲି। ଏଇ ଯୋଉ ଫଙ୍କସନଟା କାମ କରିବ, ଏଣ୍ଡ ହେଲା। ଏଠି ଫଙ୍କସନ ଭିତରେ ବି ସେମିକୋଲନ ଦିଆଯାଇଛି ଏଣ୍ଡ କରିବା ପାଇଁ, ଲାଇନଟାକୁ ଏଣ୍ଡ। ତ ଯେତେବେଳକୁ ଏଇ ବଟନରେ କ୍ଲିକ୍ ହବ, h1 change କାମ କରିବ। h1 change ଗୋଟେ କଣ ଫଙ୍କସନ। h1 change function, ତା ଭିତରେ କଣ ଅଛି ନା ଗେଟ୍ ଏଲିମେଣ୍ଟ ବାଇ ID, ସେଇ ID କୁ ଧରିବ, h1 text କୁ ଧରିବ, ତା ଇନର HTML କୁ ଇଏ କରିବ। ନର୍ମାଲି ସିମ୍ପଲି ସେଭ୍, ୟାକୁ ଚେକ୍ କରିବା, ରିଫ୍ରେଶ କରିବା। ୟାକୁ ରିଫ୍ରେଶ କଲା ପରେ ଏଠି ଆସୁଛି ମାଇ ଫାର୍ଷ୍ଟ ଜାଭାସ୍କ୍ରିପ୍ଟ ପେଜ। ଏବେ କ୍ଲିକ୍ କରିବା ବଟନରେ, କ୍ଲିକ୍ କାମ କରୁନାହିଁ। ଲେଫ୍ଟ ରାଇଟ୍ ପ୍ରେସ୍ କଲି, ତଥାପି କାମ କରୁନି, ମାନେ କୋଉଠି ଗୋଟେ ପ୍ରୋବ୍ଲେମ ହେଇଛି। ଆଚ୍ଛା, ଏଠି ଆମକୁ ଗୋଟେ ଜିନିଷ ବୁଝିଲେ, ଡକୁମେଣ୍ଟ ଲେଖିବା ପାଇଁ ପଡିବ। Document dot get element, ମାନେ ସେ ଜାଣିପାରୁନି କୋଉଠୁ ତାକୁ ଗେଟ୍ ଏଲିମେଣ୍ଟ କରିବ। Document dot get element by ID A। ଦେଖିବା, ଏବେ ଚେକ୍ କରିକି ଦେଖିବା। ହେଲା, କାମ କଲା। ତ ଇଏ ହେଲା ଆମର ଫଙ୍କସନ କଲ୍। ଆମେ ଗୋଟେ ଫଙ୍କସନ କୁ କଲ୍ କରିକି ଜାଭାସ୍କ୍ରିପ୍ଟ ୟୁଜ କଲେ। ତାପରେ ଆଉ ଗୋଟେ ଜିନିଷ ଆମେ କରିପାରିବା, ଫାଇଲ ନ୍ୟୁ ଫାଇଲ ଗୋଟେ ଆମେ ତିଆରି କଲେ।
ସେଠି ଆମେ ଜାଭାସ୍କ୍ରିପ୍ଟକୁ ନେଇକି ରଖିବା। କଟ୍ କରିବି ଏଠି ଏ ପେଜ, ଏଇ HTML ପେଜରେ ଆମେ ଜାଭାସ୍କ୍ରିପ୍ଟ ରଖିବା ନାହିଁ। ତାକୁ ମୁଁ ପେଷ୍ଟ କରିଦେଲି ଆଉ ଗୋଟେ ପେଜରେ ଆଉ ତାକୁ ସେଭ୍ କରିଦେଲି। ସେଭ୍ କରିଦେଲି କଣ, ସେ ଡେସ୍କଟପରେ ହିଁ କୋଉ ନାଁରେ? ସ୍କ୍ରିପ୍ଟ ନାଁରେ ସେଭ୍ କଲି। ସ୍କ୍ରିପ୍ଟ ଡଟ୍, ୟାକୁ ଜାଭାସ୍କ୍ରିପ୍ଟ, କେବଳ ଜାଭାସ୍କ୍ରିପ୍ଟ ଯଦି ଅଛି ତାକୁ ଆମେ JS ଏକ୍ସଟେନସନରେ ସେଭ୍ କରିବା। JS ଏକ୍ସଟେନସନରେ ସେଭ୍ କରିବା ସେଇ ଡେସ୍କଟପରେ। ସେଭ୍। ତ ଏଇ ଫାଇଲ ଆମର ସେଭ୍ ହେଇଗଲା JS ନାଁରେ। ଚେକ୍ କରିବା ଏବେ, ଏଇଆ ହଉଛି ଆମର JS ନାଁରେ ସେଭ୍ ହେଲା। ଏଇଆ ଅଛି ତା ଭିତରେ, JS file ଭିତରେ ଅଛି function h1 change document dot get element by id, ସେଗୁଡ଼ା ସବୁ ଅଛି। ଏହା ଅଛି କୋଉଠି? ଆମର ଆଉ ଗୋଟେ ପେଜ, ଆଉ ଗୋଟେ ଫାଇଲ। ଆଉ ଏ ଫାଇଲରେ ଆମର କିଛି ନାହିଁ। ତ ଏଠି ଏବେ ଏଇ h1 ଆମେ ଚେକ୍ କରିବା ପେଜରେ। ଏବେ ଏକୁ ସେଭ୍ କଲି ଆଉ ଏଠି ପେଜକୁ ରିଫ୍ରେଶ କଲି। ତ ଏଠି ଏବେ କାମ କରିବ ନାହିଁ, ଚେଞ୍ଜ ଟେକ୍ସଟ କାମ କରୁନାହିଁ। କାହିଁକି ନା ଏଇ ଚେଞ୍ଜ ଟେକ୍ସଟରେ ଆମେ ଦେଇଛେ, କ୍ଲିକ୍ କଲେ h1 change function କାମ କରିବ। ଏଇ ଫଙ୍କସନ କାମ କରିବ, ଠିକ ଅଛି, କିନ୍ତୁ ଏଇ ଫଙ୍କସନକୁ ସେ ପାଇବ କୋଉଠି? ମାନେ ଏଇ ଫଙ୍କସନର କାମ କଣ ହବ ସେଟା କୋଉଠି ଲେଖା ହେଇଛି? ସେ ଲେଖା ହେଇନି, ପାଉନି ସେ। ତ ସେଥିପାଇଁ ଆମକୁ ଏଠି ତାକୁ ଲିଙ୍କ ଦେଇଦେବାକୁ ସେ ପେଜ। ସେ କୋଉଠି ଲେଖା ହେଇଛି? ଆମର ଏଇ ସ୍କ୍ରିପ୍ଟ ପେଜରେ ଲେଖା ହେଇଛି। ତ ଏଇ ସ୍କ୍ରିପ୍ଟ ପେଜକୁ ଲିଙ୍କ କରିବା ପାଇଁ ପଡିବ। ଏଠି ଆମେ ସ୍କ୍ରିପ୍ଟ ଷ୍ଟାର୍ଟ ସ୍କ୍ରିପ୍ଟ ଏଣ୍ଡ, ଏଠି ଆମେ ଯେମିତି img tag image କୁ କେମିତି ଆମେ ଲିଙ୍କ କରୁ, ସେଇ ସେମ୍ src equal to କଣ ଆମର ସେଇଠି ହିଁ ଅଛି ଫାଇଲଟା, ସେଥିପାଇଁ ଆମକୁ ଲୋକେସନ ଦେବା ଦରକାର ନାହିଁ, ଖାଲି script.js save। ଏବେ ଚେକ୍ କରିବା ଏଇ ଯୋଉ ଆମର ୱେବ ପେଜକୁ। କ୍ଲିକ୍ କାମ କରୁନାହିଁ। ଆମର ପ୍ରୋବ୍ଲେମ କଣ? script.js ସେଠି। ତାହେଲେ ଆଚ୍ଛା, ଏଠି ଏଇ ଯୋଉ ସ୍କ୍ରିପ୍ଟ ଷ୍ଟାର୍ଟ ଆଉ ଏଣ୍ଡ, ୟାକୁ ଆମେ ଯେହେତୁ JS file କରାହେଇଛି, ତାକୁ ଆଉ ଜାଭାସ୍କ୍ରିପ୍ଟ ଷ୍ଟାର୍ଟ ଆଉ ଏଣ୍ଡ ଦେବା ଦରକାର ନାହିଁ। ସେଭ୍ କରିବା, ରିଫ୍ରେଶ କରିବା, କାମ କରୁଛି। ତ ଏଇଭଳିଆ ଆମେ ଜାଭାସ୍କ୍ରିପ୍ଟକୁ ୟୁଜ୍ କରିକି ଡାଇରେକ୍ଟ ଜାଭାସ୍କ୍ରିପ୍ଟ ଏବଂ HTML ଫାଇଲରେ ଜାଭାସ୍କ୍ରିପ୍ଟ ଆଉ ସେପାରେଟ ଫାଇଲ ଜାଭାସ୍କ୍ରିପ୍ଟକୁ ବି ଆମେ ୟୁଜ୍ କରିକି ଦେଖିଲେ। ସୋ ଆଶା କରୁଛି ତୁମେ ବୁଝିପାରିଥିବ। Thank you.